ସ୍ୱାଗତ ଆପଣମାନଙ୍କୁ ଆମର 102.6 FM Akashvani ରାଉରକେଲାର ନାରୀ ମହଲ କାର୍ଯ୍ୟକ୍ରମକୁ। ତେବେ ଶ୍ରୋତା ଭଉଣୀ, ପରମାତ୍ମାଙ୍କର ରଙ୍ଗମଞ୍ଚରେ ଜିତିବାକୁ ହେଲେ ପ୍ରତ୍ୟେକ ନାରୀ ଈଶ୍ୱର ବିଶ୍ୱାସୀ ଓ ଆଧ୍ୟାତ୍ମିକତାକୁ ଅନୁସରଣ କରିବା ଉଚିତ। ତେବେ ଇଏ ତ ଗଲା ଆଧ୍ୟାତ୍ମିକ କଥା। ବର୍ତ୍ତମାନ ଆସନ୍ତୁ ସରକାରୀ ଉଚ୍ଚ ବିଦ୍ୟାଳୟ ଲୋଆରାମ ନୂଆଗାଁର ସହ ଶିକ୍ଷୟିତ୍ରୀ ଭଉଣୀ ନିରୁପମା ପତିଙ୍କଠାରୁ ଗୃହାଙ୍ଗନାରେ ଜଣେ ନାରୀର ଭୂମିକା କିପରି ହେବା ଉଚିତ ସେ ବିଷୟରେ ଜାଣିବା କିଛିଟା କଥା ଟେଲିଫୋନ୍ ମାଧ୍ୟମରେ।
ନମସ୍କାର ଶ୍ରୋତା ଭଉଣୀ। ଋତୁଚକ୍ରର ଆବର୍ତ୍ତନରେ ନିଦାଘ ରୌଦ୍ରତାପ ଗ୍ରୀଷ୍ମର ଅବସାନ ପରେ ଚିର ଲାସ୍ୟ ହାସ୍ୟମୟୀ ରିମଝିମ୍ ବର୍ଷା ରାଣୀର ମୂର୍ଚ୍ଛନାର ତାଳେ ତାଳେ ସବୁଜିମା ପ୍ରାନ୍ତରର ଓଢ଼ଣୀ ଆଢ଼ୁଆଳର ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ପଲ୍ଲୀ ପ୍ରକୃତିର ଆହ୍ୱାନରେ ମଲ୍ଲି, ମାଳତୀ, ଜୁଇ, ଟଗର, ହେନା ପ୍ରଭୃତି ପ୍ରସ୍ଫୁଟିତ କୁସୁମର ସୁଗନ୍ଧିତ ତଥା ବାସ୍ନାୟିତ ଆବରଣରେ ଗ୍ରାମ୍ୟ କିଶୋରୀର ଚଳଚଞ୍ଚଳ ପାଦର ରୁଣୁଝୁଣୁ ତାନର ଆବେଗ ତଥା ବିହଙ୍ଗମାନଙ୍କର ସୁମଧୁର ସ୍ୱର, ଦୂର ଦିଗ୍ବଳୟ ତଳେ ଭାସି ବୁଲୁଥିବା ମନମତାଣିଆ ଭସା ବାଦଲର ତାଳେ ତାଳେ ଚପଳମତୀ ଚପଳାର ଜ୍ୟୋତିର ଝଲକ, ଚତୁଃପାର୍ଶ୍ୱରେ ବିସ୍ତାରିତ ବନାନୀ ଲତାକୁଞ୍ଜ ତଥା ଅବାରିତ ବାରିଧାରାରେ ଆହ୍ଲାଦିତ ପ୍ରାଣୀ ଜଗତ, ଆକାଶର ସପ୍ତରଙ୍ଗା ଇନ୍ଦ୍ରଧନୁର ଅପୂର୍ବ ବର୍ଣ୍ଣାଳୀର ବର୍ଣ୍ଣ ମହୋତ୍ସବ, ଏମିତି ଏକ ଅନବଦ୍ୟ ସୃଷ୍ଟିର ସମ୍ଭାର ମଧ୍ୟରେ ଆମ ଆଗରେ ଦଣ୍ଡାୟମାନ ଅସରନ୍ତି ବାରିଦରେ ପରିପ୍ଲୁତ ଶ୍ରାବଣ ମାସର ମଧ୍ୟଭାଗ। ସୃଷ୍ଟିର ଅସରନ୍ତି ଆନନ୍ଦ ଉଲ୍ଲାସର ଉପବନରେ ଥାଇ ମୁଁ ନିରୁପମା ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ବେତାର କାର୍ଯ୍ୟକ୍ରମକୁ। ଆଜିର ଆଲୋଚ୍ୟ ଶୀର୍ଷକଟି ହେଉଛି ଗୃହାଙ୍ଗନାରେ ନାରୀ ଓ ତାର ଭୂମିକା। ପ୍ରିୟ ଶ୍ରୋତା ଭଉଣୀ, ଆମ ଅନବଦ୍ୟ ସୃଷ୍ଟିର ଅଦ୍ୱିତୀୟ ଅବଦାନ ହେଉଛି ଏ ପଞ୍ଚ ମହାଭୂତ, ଯଥା ଅଗ୍ନି, ବାୟୁ, ଜଳ, ସ୍ଥଳ ଓ ଆକାଶ। ଏହି ପଞ୍ଚ ମହାଭୂତକୁ ନେଇ ପଞ୍ଚେନ୍ଦ୍ରିୟ ବିଶିଷ୍ଟ ଗଢ଼ା ଆମର ଏ ନଶ୍ୱର ମାନବ ଶରୀର। ଆଉ ଏକ ମୁଦ୍ରାର ଦୁଇ ପାର୍ଶ୍ୱ ପରି ଭଗବାନଙ୍କର ଦୁଇଟି ଅପୂର୍ବ ସୃଷ୍ଟି ନାରୀ ଓ ପୁରୁଷ। ସୃଷ୍ଟିର ମହତ୍ ଓ ମଙ୍ଗଳ ସାଧନ ଉଦ୍ଦେଶ୍ୟରେ ସ୍ରଷ୍ଟାଙ୍କ ସ୍ୱୀକୃତ ତଥା ଏକ ଅପରିହାର୍ଯ୍ୟ ପ୍ରମୁଖ ଅଙ୍ଗ ହେଉଛି ନାରୀ। ଏଥିପାଇଁ କୁହାଯାଇଛି, ନାରୀ ଓ ପୁରୁଷ ଜୀବନେ ଆବଦ୍ଧ ଏକ ମୁଦ୍ରା ବେନି ପାର୍ଶ୍ୱ, ଅନ୍ଧାର ଆଲୋକ କାୟା ସାଥେ ଛାୟା କରେ ଜୀବନ ଆଦର୍ଶ। ନାରୀ ଓ ପୁରୁଷ ଜୀବନେ ଆବଦ୍ଧ ଏକ ମୁଦ୍ରା ବେନି ପାର୍ଶ୍ୱ, ଅନ୍ଧାର ଆଲୋକ କାୟା ସାଥେ ଛାୟା କରେ ଜୀବନ ଆଦର୍ଶ। ନାରୀ ନ ଅରି, ଅର୍ଥାତ୍ ଯାହାର ଶତ୍ରୁ ନଥାଏ। ନାରୀ ଶବ୍ଦ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। ମହର୍ଷି ମନୁଙ୍କ ଭାଷାରେ ଯସ୍ୟ ପୂଜ୍ୟନ୍ତେ ନାର୍ଯ୍ୟସ୍ତୁ ତତ୍ର ରମନ୍ତେ ଦେବତା, ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କର ପୂଜା କରାଯାଏ ସେଠାରେ ଦେବତାମାନଙ୍କର ଆବିର୍ଭାବ ମଧ୍ୟ ହୋଇଥାଏ। ନାରୀ ସର୍ବଂସହା, ଜନନୀ, ଜାୟା ଓ ଭଗିନୀ ଅପରୂପା, କଲ୍ୟାଣମୟୀ, ମମତାମୟୀ, ଶକ୍ତିମୟୀ। କେତେବେଳେ ସେ ଆସେ ଅଭୟକାରିଣୀ, ସୃଷ୍ଟିକାରିଣୀ ହୋଇ ତ ପୁଣି କେତେବେଳେ ଆସେ ସଂହାରକାରିଣୀ, ପ୍ରଳୟକାରିଣୀ। ଅନେକ ତାର ରୂପ, ଅସୀମ ତାର ଶକ୍ତି। କେବେ ସେ ଅବାରିତ ସମୟର ପ୍ରବହମାନ ଧାରା ପରି ସୃଷ୍ଟିର ମଙ୍ଗଳ ସାଧନ ଉଦ୍ଦେଶ୍ୟରେ ସେ ବିରାଜମାନ କରେ ପୁରାତନ ଯୁଗର ଗାର୍ଗୀ, ଆପାଲା, ଲୋପାମୁଦ୍ରା, ସାବିତ୍ରୀ, ଗାୟତ୍ରୀ ମାତା ରୂପରେ ତ ପୁଣି କେବେ ଅଧର୍ମ ଓ ଅନ୍ୟାୟର ମୂଳ ଉତ୍ପାଟନ ପାଇଁ ସାଜେ ଦୁର୍ଗା, କାଳୀ, ଭୈରବୀ ରୂପରେ। ସେଥିପାଇଁ ତ କୁହାଯାଇଛି, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଦାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ନାରୀ ହିଁ ଅପରୂପ ଐଶ୍ୱର୍ଯ୍ୟ, ଶକ୍ତି ଓ ସମ୍ମାନର ପ୍ରତୀକ। ମୌଳିକ ଚିନ୍ତାଧାରାରେ ପ୍ରକଟିତ ହୋଇ ଅତୁଳନୀୟ କର୍ତ୍ତବ୍ୟ ନିଷ୍ଠାର ବଶବର୍ତ୍ତୀ ହୋଇ ପରିବାରଟିକୁ ଗଢ଼ିଥାଏ।
ଅନେକ କଳ୍ପନାର ସୌଧ ନିର୍ମାଣ କରେ। ଜୀବନର ଅହରହ ସଂଗ୍ରାମରେ ଉବୁଟୁବୁ ହୋଇ ଅନେକ ସ୍ମୃତି ବିସ୍ମୃତିକୁ ପାଥେୟ କରି ଅନୁଭବ ଓ ଅନୁଭୂତିର ସ୍ୱାଦ ଚାଖେ। ଆଚରଣ ଓ ଉଚ୍ଚାରଣରେ ସାମଞ୍ଜସ୍ୟ ରଖୁଥିବା ବାସ୍ତବତା ଓ କଳ୍ପନାର ଶବ୍ଦପୁଞ୍ଜର ଲଗାମର ରୂପରେଖରେ ତାର ସ୍ୱପ୍ନର ଗୃହାଙ୍ଗନାକୁ ସେ ସଜାଇଥାଏ। କେବେ କେବେ ପଦ୍ମିନୀ, ସାବିତ୍ରୀ, ଦୁର୍ଗାବତୀ, ସୀତା ରୂପରେ। ଦୁହିତା ଦୁଇ କୂଳକୁ ହିତା। ଏଣୁ ଉଭୟ ଜାୟା ଓ ଦୁହିତାର ଧର୍ମ ସୁଚାରୁ ରୂପେ ପରିଚାଳନା କରେ। ଜାୟତେ ଇତି ଜାୟା, ଅର୍ଥାତ୍ ସେ ପୁରୁଷର ଅର୍ଦ୍ଧାଙ୍ଗିନୀ ସାଜି ଭବିଷ୍ୟତର ସୁବଂଶଧରଟିଏ ଜନ୍ମ ଦିଏ। ସେଥିପାଇଁ ତ ସ୍ୱାମୀ ବିବେକାନନ୍ଦ କହିଥିଲେ, "Give me a good mother, I will give you a good nation." ଅର୍ଥାତ୍ ଏକ ସଂଯମୀ ବିଚାରଶୀଳା ମା ହିଁ ସୁନ୍ଦର ଚରିତ୍ରବାନ ରାଷ୍ଟ୍ର ନିର୍ମାଣ କରିପାରିବ। ସେଥିପାଇଁ କୁହାଯାଇଛି, "The hand that swings the cradle rules the world." ଅର୍ଥାତ୍ ଯେଉଁ ହାତଟି ପିଲାର ଶଯ୍ୟାକୁ ଝୁଲାଇ ପାରେ, ସେ ମଧ୍ୟ ସାରା ବ୍ରହ୍ମାଣ୍ଡର ଶାସକ ହୋଇଥାଇପାରେ। ଦୁଇ କୂଳର ହିତ ସାଧନ ପାଇଁ ଆମେ ମାତା ସାବିତ୍ରୀଙ୍କର ଉଦାହରଣ ମଧ୍ୟ ନେଇପାରିବା। ଯମରାଜାଙ୍କ ଠାରୁ ବରପ୍ରାପ୍ତି ପରେ ସେ ପ୍ରଥମେ ନିଜ ଶ୍ୱଶୁରଙ୍କର ଚକ୍ଷୁଦାନ ଏବଂ ରାଜ୍ୟ ମାଗିଥିଲେ। ଅନ୍ୟ ହାତରେ ନିଜ ବାପାଙ୍କ ନିମିତ୍ତ ପୁଅଟିଏ ମଧ୍ୟ ବର ମାଗିଥିଲେ। ପ୍ରିୟ ଶ୍ରୋତା ଭଉଣୀ, ସେହି ମହୀୟସୀ କଲ୍ୟାଣକାରିଣୀ ମାତୃଜାତି ଆଜି ସର୍ବାଗେ ଚିରପୂଜିତା ଓ ଚିରବନ୍ଦିତା ହୋଇ ରହିଛି। ପ୍ରତିଟି ଯୁଗର ଅନ୍ତରାଳରେ ସ୍ୱୟଂ କୃଷ୍ଣ ଭଗବାନ ହିଁ ମାତା ଦେବକୀଙ୍କର ଦୁଃଖ ଯନ୍ତ୍ରଣା ଉପଶମ ପାଇଁ ଭୂମିଷ୍ଠ ହୋଇଥିଲେ। ଏଣୁ କୁହାଯାଇଛି, ନାସ୍ତି ମାତୃ ସମାଛାୟା, ନାସ୍ତି ମାତୃ ସମାଗତି, ନାସ୍ତି ମାତୃ ସମଂ ତ୍ରାଣଂ, ନାସ୍ତି ମାତୃ ସମାପ୍ରିୟା। ଅର୍ଥାତ୍ ମା ପରି କୌଣସି ଛାୟା ନାହିଁ କି ମା ପରି କେହି ସାହାରା ମଧ୍ୟ ଦେଇପାରିବେ ନାହିଁ ଏବଂ ମାତୃ ସମ କେହି ରକ୍ଷକ ହୋଇପାରିବେ ନାହିଁ କି ଏ ଦୁନିଆରେ ମାତାଙ୍କ ପରି କୌଣସି ପ୍ରିୟ ଜିନିଷ ଆଉ କେହି ପାଇପାରିବେ ନାହିଁ। ସର୍ବାଗେ ପୂଜିତା ତୁମେ ବନ୍ଦନୀୟା, ଶକ୍ତିମୟୀ ମୋର ମା, ଜୀବନ ଆଲୋକ ତୁମରି ହିଁ ଦାନ, ଚଲା ପଥେ ତୁମେ ସାହା। ହଁ ଶ୍ରୋତା ଭଉଣୀ, ସମାଜର ସର୍ବାଙ୍ଗୀନ ଉନ୍ନତି କଳ୍ପେ ପୁରାତନ ନାରୀ ସମାଜର ଆଦର୍ଶ ଥିଲା ବହୁ ଉଚ୍ଚକୋଟୀର। ସେଥିପାଇଁ ଗୃହର ନାରୀକୁ ସର୍ବଗୁଣ ସମ୍ପନ୍ନା ବୋଲି କୁହାଯାଉଥିଲା। କାରଣ ଭଗବାନ ସୃଷ୍ଟିର ନିର୍ମାଣ କରିଛନ୍ତି ସତ, କିନ୍ତୁ ତାକୁ ସୁନ୍ଦର ଭାବରେ ରକ୍ଷଣାବେକ୍ଷଣ କରିବାର ଦାୟିତ୍ୱ ହିଁ ଦେଇଛନ୍ତି ପ୍ରତିଟି ନାରୀକୁ। ପାରିବାରିକ ସଭ୍ୟତା ଓ ସଂସ୍କୃତି, ନିଷ୍ଠା, ସଂହତି, ତ୍ୟାଗ, ଧୈର୍ଯ୍ୟ ଓ ଆତ୍ମସଂଯମ ନାରୀମାନଙ୍କର ବିଶିଷ୍ଟ ଚରିତ୍ର ଭାବେ ପ୍ରଦର୍ଶିତ ହୋଇଆସୁଛି। ଘରର ଯାବତୀୟ କାର୍ଯ୍ୟରେ ସେ ସୁନିପୁଣା। କଥାରେ ଅଛି, ବାପା ସୁନାହାଣ୍ଡିରେ ଯାହା କରି ନ ପାରନ୍ତି, ମାଆଟି ମାଟି ହାଣ୍ଡିରେ ତାହା କରି ଦେଖାଇ ଦିଅନ୍ତି। ପୁରାତନ କାଳର ଝିଅଟିଏ ଚକୁଳି ପିଠା କରିବା ଠାରୁ ଆରମ୍ଭ କରି ଝୋଟି ଆଙ୍କିବା ପର୍ଯ୍ୟନ୍ତ ଯାବତୀୟ କାର୍ଯ୍ୟରେ ସେ ନିଜକୁ ସାମିଲ କରିପାରୁଥିଲା। ଯୌଥ ପରିବାରର ଶାଶୁ, ଶ୍ୱଶୁର, ପୁତୁରା, ଝିଆରୀ, ସ୍ୱାମୀ ଇତ୍ୟାଦିଙ୍କ ସମସ୍ତଙ୍କର ମନ ନେଇ ଚଳୁଥିଲା। ଏଣୁ ତାକୁ ଘରର ଲକ୍ଷ୍ମୀ ପ୍ରତିମା ବୋଲି ଆଖ୍ୟା ମଧ୍ୟ ଦିଆଯାଇ ଆସୁଥିଲା। ପରସ୍ପରର ସ୍ନେହ ମମତାର ବନ୍ଧନ ଡୋରିରେ ନିଜ ବାପଘର କଥା ଭୁଲି ଯାଉଥିଲା। ଘରର ପ୍ରତିଟି ସଦସ୍ୟଙ୍କୁ ସେ ମନଭରି ସାହାଯ୍ୟ କରୁଥିଲା। ଏଥିପାଇଁ ନାରୀକୁ ଈଶ୍ୱରଙ୍କର ବରଦାନ ବୋଲି ମଧ୍ୟ କୁହାଯାଉଥିଲା। ବିବାହ ପୂର୍ବରୁ ସେ ଶାଶୁଘରର ପ୍ରଥା, ଚାଲିଚଳଣି ଇତ୍ୟାଦିରେ ଅଜ୍ଞ ଥାଇ ବି ପରବର୍ତ୍ତୀ ପର୍ଯ୍ୟାୟରେ ନିଜକୁ ସମସ୍ତ ଦୁଃଖ ସୁଖରେ ସାମିଲ କରିପାରୁଥିଲା। ଶାଶୁ ଶ୍ୱଶୁରଙ୍କର ମଧ୍ୟ ସିଏ ପ୍ରିୟ ହୋଇ ରହୁଥିଲା। କାରଣ ଦଶରଥଙ୍କର ମୃତ୍ୟୁ ପରେ ସୀତା ଦେବୀ ଅରଣ୍ୟରେ କିଛି ନ ପାଇ ବାଲିର ପିଣ୍ଡଟିଏ ବାଢ଼ି ଦେଇଥିଲେ। ଆଉ ସେୟାକୁ ରାଜା ଦଶରଥ ମଧ୍ୟ ତାକୁ ଅତି ଆନନ୍ଦିତ ଚିତ୍ତରେ ଗ୍ରହଣ କରିଥିଲେ। ଏହି ଉଦାହରଣରୁ ଆମେ ଜାଣିପାରିବା ପରସ୍ପରର ଆତ୍ମୀୟତାର ଝଲକ। ପିଢ଼ି ପରେ ପିଢ଼ି ଅବସାନ ହୋଇଛି। ଅନୁଭୂତି ଓ ଆବେଗର ମଣିଷ ଅତ୍ୟାଧୁନିକ ଚାକଚକ୍ୟର ଆଶ୍ରୟ ନେଇଛି। ଆଜି ନାରୀର ସଭ୍ୟତା ଓ ସଂସ୍କୃତି ମଧ୍ୟ ବଦଳି ଯାଇଛି। କାରଣ ସମୟ ଅଖଣ୍ଡ, କିନ୍ତୁ ଜୀବନ ହେଉଛି ପରିବର୍ତ୍ତନଶୀଳ। ନାରୀଟି ଆଜି ଆଉ ଚାରିକାନ୍ଥ ମଧ୍ୟରେ ଆବଦ୍ଧ ହୋଇ ରହିନାହିଁ। ବିବିଧ କ୍ଷେତ୍ରରେ ଯଥା ସାମାଜିକ, ରାଜନୈତିକ, ପାରିବାରିକ ଇତ୍ୟାଦିରେ ପୁରୁଷର ସହକର୍ମୀ, ସହଧର୍ମୀ ତଥା ସହଭାଗୀ ହୋଇପାରିଛି। ସେ ଆଜି ରାଜନୀତିର ସୁନିପୁଣା ଇନ୍ଦିରା ଗାନ୍ଧୀ ବି ସାଜିପାରୁଛି। ଆଫଗାନିସ୍ତାନର ଶାନ୍ତିର ପ୍ରତୀକ ନୋବେଲ ବିଜେତା ମାଲାଲା ମଧ୍ୟ ସାଜିଛି। ଏୟାର ହୋଷ୍ଟେସରୁ ଆରମ୍ଭ କରି ପାଇଲଟ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସେ ସୁଚାରୁ ରୂପେ କରିଆସୁଛି। କାରଣ ଆଧୁନିକତାର ପରିଭାଷା ହିଁ ନାରୀକୁ ସୁସ୍ଥ ସବଳ ସ୍ୱାଧୀନତା ଦେଇପାରିଛି। ସ୍ୱାବଲମ୍ବୀ ଜୀବନ ଧାରଣରେ ସହାୟକ ମଧ୍ୟ ହୋଇପାରିଛି। ସମୟର ସ୍ରୋତ ହିଁ ନଦୀର ପ୍ରଖର ସ୍ରୋତ ପରି ପ୍ରବହମାନ ହୋଇ ଚାଲିଛି। ନାରୀର ଜୀବନ ଯୁଦ୍ଧର ବିଭୀଷିକା ତାରି ତାଳେ ତାଳେ ଆଗେଇ ଚାଲୁଛି। ମୁଁ ଜଣେ ଶିକ୍ଷୟିତ୍ରୀ, କିନ୍ତୁ ପ୍ରଥମେ ମୁଁ ଜଣେ ମହିଳା। ପାରିବାରିକ ଜୀବନର ସୁସ୍ଥତା ଓ ପବିତ୍ରତା ଉପରେ ମୁଁ ଭରସା କରେ। ଗୃହର ଜନନୀ ଭାବରେ ପିଲାମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ପରିବହନ କରିବାକୁ ମୁଁ ଶ୍ରେୟସ୍କର ମଣିଥାଏ। ତତ୍ପରେ ମୁଁ ମଧ୍ୟ ଜଣେ ଜାୟା। ଏଣୁ ଘରେ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ଇତ୍ୟାଦିଙ୍କ ବିଶ୍ୱାସ ମଧ୍ୟ ଜିଣିବାକୁ ହୁଏ। ତାପରେ ସମାଜ ପାଇଁ ମୁଁ ଶିକ୍ଷୟିତ୍ରୀଟିଏ। ଏଣୁ ଗୃହଠାରୁ ଆରମ୍ଭ କରି ମୋର କର୍ତ୍ତବ୍ୟ, ବିଦ୍ୟାଳୟ, ସମାଜ ମଧ୍ୟରେ ମୁଁ ନିଜକୁ ହଜାଇ ଦେଇଥାଏ। ମୋର ସୀମିତ ସମ୍ବଳ ମଧ୍ୟରେ ପରିବାରର ଉପାଦେୟତାକୁ ଧ୍ୟାନ ରଖେ। ପରମ୍ପରାର ଆଦର୍ଶ ଉପରେ ଦଣ୍ଡାୟମାନ ହୋଇ ଆକାଶକୁ ଚାହିଁବାର ପ୍ରୟାସ ଜାରି ରଖେ। ଅତୀତ, ବର୍ତ୍ତମାନ ଓ ସୁନେଲି ଭବିଷ୍ୟତର ହିସାବ ନିକାଶକୁ ପାଥେୟ କରି ସମୟର ଇସାରାରେ ତାଳେ ତାଳେ ମୁଁ ଆଗକୁ ବହି ଚାଲେ। ଏହା ହିଁ ମୋର ନାରୀ ଧର୍ମର ଶ୍ରେଷ୍ଠ ପରିଚୟ। ଗୃହାଙ୍ଗନାରେ ସଦ୍ୟ ପ୍ରସ୍ଫୁଟିତ ପାରିଜାତ ପୁଷ୍ପଟିଏ ହେବାକୁ ମୁଁ ଅହରହ ଚେଷ୍ଟା କରି ଆସୁଛି ଏବଂ ମୋର ମହକରେ ସମସ୍ତଙ୍କୁ ଉଲ୍ଲସିତ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇପାରିଛି। ପରିଶେଷରେ ମୁଁ ମୋର ସମସ୍ତ ମାତୃଜାତିକୁ ଶତ ଶତ ପ୍ରଣାମ କରୁଛି। ମାତୃଦେବ ଭବ। ମା ହିଁ ଦେବତାମାନଙ୍କ ଠାରୁ ଶ୍ରେଷ୍ଠ ଓ ଶ୍ରେୟସ୍କର ଅଟନ୍ତି। ମା ଠାରୁ ବଡ଼ ଦୁନିଆରେ ନାହିଁ, ତିନି ପୁରେ ସେ ଯେ ବିଶ୍ୱବନ୍ଦିତା। ମାତୃ ଆଶୀର୍ବାଦେ ଅମରତ୍ୱ ଥାଏ, ମା ପୂଜନୀୟା ସକଳ ହିତା। ମାତୃ ଆଶୀର୍ବାଦେ ଅମରତ୍ୱ ଥାଏ, ମା ପୂଜନୀୟା ସକଳ ହିତା। ନମସ୍କାର, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ। ଗରିବ ବନ୍ଧୁକୁ ଭୁଲି ଗଲ ତମେ ବଡ଼ ଲୋକ ହେବା ପରେ। ଗରିବ ବନ୍ଧୁକୁ ଭୁଲି ଗଲ ତମେ ବଡ଼ ଲୋକ ହେବା ପରେ। ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ।